24 ଘଣ୍ଟିଆ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ସତ୍ୟାଗ୍ରହ। ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ ତରଫରୁ 24 ଘଣ୍ଟିଆ ଦେଶବ୍ୟାପୀ ଅନଶନ ସତ୍ୟାଗ୍ରହ ପାଳନ କରାଯାଇଛି। ଏ ପରିପ୍ରେକ୍ଷୀରେ ରାୟଗଡ଼ା ସଦର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି 24 ଘଣ୍ଟା ଅନଶନ ସତ୍ୟାଗ୍ରହ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ରାଜ୍ୟ ସମ୍ପାଦକ ତ୍ରିପତି ଗମାଙ୍ଗ, ଅନିରୁଦ୍ଧ ନିଶିକା ନେତାଗଣ ଶ୍ରମିକମାନଙ୍କ ବିଭିନ୍ନ ଦାବି ଉପରେ ବକ୍ତବ୍ୟ ରଖିଥିଲେ। ସମାନ କାମକୁ ସମାନ ମଜୁରୀ ଯୋଗାଇବା, ଗରିବ ଭୂମିହୀନଙ୍କ କୁଡ଼ିଆ ଘରକୁ ବୁଲଡୋଜର ଲଗାଇ ଘର ଭାଙ୍ଗିବା ବନ୍ଦ କରିବା, ବାସିନ୍ଦା ପ୍ରମାଣପତ୍ର ଅନୁସାରେ ଘରକୁ ପଟ୍ଟା ପ୍ରଦାନ କରିବା, ସମସ୍ତ ପଞ୍ଚାୟତରେ ଭୂମିହୀନଙ୍କ ପାଇଁ ସରକାରୀ ବାସଗୃହ କଲୋନୀ ନିର୍ମାଣ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7 ଲକ୍ଷ ନଗଦ ପ୍ରଦାନ କରିବା, ଭିବିଜି ରାମଜୀ ଯୋଜନାରେ 125 ଦିନର କାମ ଗ୍ୟାରେଣ୍ଟି ଦେବା ସହ ସର୍ବନିମ୍ନ ଦୈନିକ ମଜୁରୀ 700 ଟଙ୍କା ପ୍ରଦାନ କରିବା, କୌଣସି କାମ ନାହିଁ ତେବେ ବେକାରୀ ଭତ୍ତା ପାଇଁ ଏକ ବ୍ୟବସ୍ଥା ପ୍ରଣୟନ କରିବା, ଏସ୍ଆଇଆର୍ ଆଧାରରେ ରାସନ କାର୍ଡରୁ ଗରିବ ଭୂମିହୀନ ଲୋକଙ୍କୁ ରାସନ କାର୍ଡ କାଟିବା ବନ୍ଦ କରିବା, ସମସ୍ତ ଗରିବ ଭୂମିହୀନ ପରିବାରର ପିଲାମାନଙ୍କ ପାଇଁ ମାଗଣା ଉଚ୍ଚଶିକ୍ଷାର ଗ୍ୟାରେଣ୍ଟି ଦେବା, ସାମାଜିକ ସୁରକ୍ଷା ପେନ୍ସନରୁ ନାମ ବାଦ ଦେବା ବନ୍ଦ କରିବା, ସମସ୍ତ ବୃଦ୍ଧଙ୍କୁ ଟଙ୍କା 5000 ଟଙ୍କା ସାମାଜିକ ସୁରକ୍ଷା ପେନ୍ସନ ପ୍ରଦାନ କରିବା, ସାଟେଲାଇଟ୍ ଟାଉନସିପ୍ ଆଧାରରେ ଚାଷୀଙ୍କ ଜମିକୁ ଜୋରଦାର ହଡ଼ପ ବନ୍ଦ କରିବା, ପଞ୍ଚାୟତ ଗୃହ, ରାସ୍ତା, ପାଣି ଇତ୍ୟାଦି ଉପରେ ବେଆଇନ ଟିକସ ଲାଗୁ କରିବା ବନ୍ଦ କରିବା ପାଇଁ ରାଜ୍ୟ ସମ୍ପାଦକ ତ୍ରିପତି ଗମାଙ୍ଗ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନିରୁଦ୍ଧ ନିଶିକା, ପୂର୍ବତନ ସରପଞ୍ଚ ମୂର୍ତ୍ତି ମିଣିଆକା, ଲୋକନାଥ ନାଉରୀ, ରାମରାव କୁତ୍ରୁକା, ମାଣିକ ଦେଇ ହାତୀମୁଣିଆ, ମୁରଲୀ ମୁଟୁକା, ଛବିଲାଲ ହିଲାଲ, କ୍ରିଷ୍ଣା ପାଲକା, ଅଷ୍ଟମ ଉଲାକା, ଆଛନା ମାଣ୍ଡାଙ୍ଗି, ରବୀନ୍ଦ୍ର କଣ୍ଡାଗିରି, ସୀମାଦ୍ରି ପାତିକା ପ୍ରମୁଖ ଉପସ୍ଥିତ ରହି ପ୍ରତିବାଦ କରିଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ତ୍ରିପତି ଗମାଙ୍ଗ, ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ ରାଜ୍ୟ ସମ୍ପାଦକ। ଆଜି ସାରା ଦେଶରେ କ୍ଷେତମୂଲିଆ ସଂଗଠନ ଆଇଲା ତରଫରୁ ଦେଶବ୍ୟାପୀ ଜିଲ୍ଲାପାଳ ଅନ୍ୟାନ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଚଳିତ ମାସ 13 ତାରିଖ, 14 ତାରିଖ 2 ଦିନ ଧରି ଅନଶନ ସତ୍ୟାଗ୍ରହ କରାଯାଉଛି। ଏ ପରିପ୍ରେକ୍ଷୀରେ ରାୟଗଡ଼ା ଡାକବଙ୍ଗଳା ଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ସତ୍ୟାଗ୍ରହ କରାଯାଉଛି। ଆମେ କହିବାକୁ ରଖୁଛୁ, ଆଇଲା ତରଫରୁ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ 10 ଦଫା ଦାବି ସ୍ମାରକପତ୍ର ପ୍ରଦାନ କରାଯିବ। ମୂଳ କଥା, କ୍ଷେତମୂଲିଆ ଲୋକଙ୍କର ଯେଉଁ ଅଧିକାର, ମୌଳିକ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଦେବା, ଏମ୍ଜିଏନ୍ଆର୍ଜିଏକୁ ଲାଗୁ କରି ଦୈନିକ 700 ଟଙ୍କା ମଜୁରୀ, ବର୍ଷକୁ 200 ଦିନ ସମସ୍ତ ଗରିବ ଲୋକଙ୍କୁ 300 ୟୁନିଟ୍ ବିଜୁଳି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7 ଲକ୍ଷ ଟଙ୍କା, ଗରିବ କ୍ଷେତମୂଲିଆ ଲୋକଙ୍କୁ ଘରଡିହ ପଟ୍ଟା, ଗରିବ ଲୋକଙ୍କୁ ବାସ କରୁଥିବା ଘର ଉପରେ ବୁଲଡୋଜର ଲଗେଇକି ଯୋଉ ଘର ଭାଙ୍ଗିବା ବନ୍ଦ କରିବା ଏବଂ ସମଗ୍ର ଦେଶ ଗରିବ ଲୋକମାନେ ବସବାସ କରୁଛନ୍ତି, ସରକାର କଲୋନୀ କରି ସେମାନଙ୍କୁ ଥଇଥାନ କରିବା ଦାବି ଉପରେ ଆଜି ଆମର ସତ୍ୟାଗ୍ରହ ଅନଶନ କରାଯାଉଛି। କେନ୍ଦ୍ର ସରକାର ଅତି ଶୀଘ୍ର ଏ ଦାବି ଗୁଡ଼ାକ ଯଦି ନ ମାନିବ, କ୍ଷେତମୂଲିଆ ସଂଗଠନ ତରଫରୁ ଦେଶବ୍ୟାପୀ ଆନ୍ଦୋଳନ କରାଯିବ। ସେଥିପାଇଁ ସରକାର ଦାୟୀ ରହିବେ। ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।